Friends, good afternoon. ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ ଏସ୍ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ। ଆଉ ଏଇଟା ମୁଇଁ ଇହାଦେ ଟିକେ ବାହାରିଛେଁ। ଆମେ ବି ଦେଖ, ଜିନ୍ସ ପିନ୍ଧି ସାରିଲାନ ନା ଗୋଟେ, ତାର୍ ଲାଗି ଡ୍ରେସ୍ ଆନମୁ ଆଉ ସେ ବଡ଼ ନିନି ଲାଗି ଜ୍ୟାକେଟ୍ ଗୋଟେ ଆନମୁ। ଆଉ ଆମ ନିନିର ଜନ୍ମଦିନ ଅଛେ। କେବେ ବାର୍ଥଡେ ବେଟା ତ? ସେ ଘୁଷିଛେ ନା, ସେଟା ସେ ଘୁଷିଛେ ନା, କ୍ଲିପ୍, କେକ୍ ଆର୍ ଯୋଉ ଡ୍ରେସ୍ ସେ ଘିନବା। ହେତିରା। ହଁ, ସେ ଯାହାକେ ହେଲା କହି ଚାଲିଛି ନା, ଯେନି ପଚରାଲେ ବି କହୁଛେ ନା, ଯେନ୍ ଦିନ ଜାଣିଲା ତାର ବାର୍ଥଡେ ଅଛି ବୋଲିକିରି, କେକ୍, କ୍ଲିପ୍, ଡ୍ରେସ୍ ଘିନବା ବୋଲିକିରି ସମସ୍ତଙ୍କୁ କହୁଛେ ନା ବେଟା। ହଁ, କେକ୍ ଆଜି ନି ହେନ, ତାର ଜନ୍ମଦିନ ତ 31 ତାରିଖ ଅଛେ। ଆଉ ମୁଇଁ ଆଉ କାଣା କହେମି, ମୋର ଭିଡ଼ିଓ ଆଜି ରେସିପି ଦେଇପାରମି ନି ଦେଇପାରମି କି ଜାନି, ନି ଦେଇପାରେ ନା। ରାତି ଯଦି ଦେଖମି ହେବା ବେଲେ ଦେମି, ନି ହେଲେ ଆପଣମାନେ ଦେଖାମି କେନ୍କେ ମୁଇଁ ଘିନି ଯାଉଛେଁ, କାଣା କରୁଛେଁ ଆଉ ସେୟାର କରୁଛେଁ। ଏନି ଡ୍ରେସ୍ କେନ୍ତାଟା ଆନମୁ ଯେ। ଆଉ ଏତେ ବେଲେ ହେଲାନ ଭିଡ଼ିଓ ନି କରବା। ରହ ବେଟା। ଆଉ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିଦେବେ ଯେନ୍ ମାନେ ନୂଆ ଅଛନ୍, ଆଉ କମେଣ୍ଟ କରିକିନା କହିବେ। ରଖୁଛେଁ, ମୁଇଁ ଯାଏସିଁ, ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ବାହାରି ପଡ଼ଲୁ ମାର୍କେଟକେ। ତାର୍ ବାପା ଆଇଲେ ବି ଆମେ ଚାଲି ଚାଲି ଯିମୁ ବୋଲି ଭାବିଥିନୁ, ପହଞ୍ଚି ଆଇଲେ। ଏଇଟା ପହଞ୍ଚି ଗଲୁନ। ଦେଖୁନ୍, ଆମ ନିନି ଏଇଟା ଜାନି ଜାନି ଭଏସ ଓଭର ଦଉଛେ ବୋଲିକି ରାତି ହେଲାନ, ଆର୍ କାଁ କର୍ମି, ଚେତିଛେ, କହୁଛି କାଣା କାଣା। ଆର୍ ଭିଟୁକେ ପଲେଇ ଆସ୍ନୁ। ଦେଖୁନ୍, ଏନେ ଦେଖା ଦେଖି କରୁଛୁଁ। ଏଇଟା ଦେଖୁନ୍, ପ୍ୟାଣ୍ଟ ମାନେ ଏଇଟା ମୋର୍ ଲାଗି ନେବାର୍ ଇଚ୍ଛା ଅଛି ଏଇଟା। ଆମ ନନୀ ଚିଲ୍ଲଉଛେ ନ ଲାଗି ସରି। ଆଉ ଦେଖୁନ୍, ରେଡ୍ କଲର୍ ସବୁ ଥିଲା ଗୋଟେ ଜାଗାରେ, କେତେ ବଢ଼ିଆ ଲାଗୁଥିଲା। ଦେଖୁନ୍, ଏଇନା ଆମ ନିନି ତ ଯେନ୍ଟାକେ ଦେଖିଲା ଆମର ନିନି ମନ କରୁଥିସି ନେବାର୍ ଲାଗି। ଆଉ ଦେଖୁନ୍, ଇ ଫ୍ରକ୍କେ ତାର୍ ବାପା ମନ କରିଥିଲେ, ୟା ଭଲ୍ ଦିଶୁଛେ ବୋଲିକରି। ଦେଖେଇ ଦଉଛେଁ ଆପଣମାନଙ୍କୁ। ଫ୍ରକ୍ ମାନେ ଭଲ୍ ଭଲ୍ ଅଛେ ନ, ରେଟ୍ ବି ସେନ୍ତା ଅଛେ। ଦେଖୁନ୍, ଭଲ୍ ଲାଗୁଛେ ଏକା ଫ୍ରକ୍ ମାନେ, ରେଟ୍ ହେନ୍ତା ଅଛି ଯେ। ଆମର ଇ ନିନି ଦେଖୁନ୍, ଇଟା କିନି ଧରିଛେ, ଆଉ ଇ ରେଡ୍ କଲର୍ଟାକେ ଏଇଟା ଭଲ ନାଇଁ ବୋଲଛେ, ଆଉ ଥୋଇଦିଅ ବୋଲଛେ, ଆର୍ ଏଇଟା ଭଲ ଅଛେ ବୋଲଛେ, ଇଟା ଭଲ ଡ୍ରେସ୍ ବୋଲଛେ, ତାର୍ ବାପାକେ ଦଉଛେ, ଏଇଟା ନେମା ବୋଲଛେ। ହେଲେ ଟିକେ ଛୋଟ୍ ହେଇଯିବା ବୋଲଛେଁ ମୁଇଁ। ଆଉ ଦେଖୁନ୍, ୟା ଜ୍ୟାକେଟ୍ ମାନେ ବି ଛୁଆମାନଙ୍କର କେତେ ସୁନ୍ଦର ସୁନ୍ଦରଟା ଥିଲା ଯେ, ଆପଣମାନଙ୍କର ଟିକେ ସେୟାର କରିଦେସି ମୁଇଁ, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ମୁଇଁ ଚାଲ ଯିମା ଅଲଗା ନିକେ ବୋଲିକିରି କହୁଛେଁ। ଆଉ ଇଟା ପଲାଲିନ। ଦେଖୁନ୍, ଇଟା ବିଶାଲକେ ବି ଏନୁ ଭିଟୁନୁ ଭଲ୍ ନି ଲାଗ୍ଲା, ପସନ୍ଦ ନି ଲାଗ୍ଲା, ଏଇଟା ପଲାଲେ। ଆଉ ଏଇଟା ମୁଇଁ ଫେର୍ ଚାଲତେ ଏଇଟା ଟମାଣ୍ଡୋ ଯିବାର ଥିଲା, ଯୋ ଛୁଆମାନଙ୍କୁ ଛାଡ଼ିଦେବ ଆରୁ ଆମେ ଯିମା ବଇନି। ଭିଟୁରୁ ବିଶାଲରୁ କିଛି ନି ଆନି। ପସନ୍ଦକେ ଯେନ୍ଟାକେ ଆସ୍ଲା, ମାନେ ରେଟ୍ ଟିକେ ଅଧିକା ଥିଲା, ଆମେ ଯେନ୍ ରେଟ୍ରେ ନେମୁ ବୋଲୁଥିନୁ, ଆମର୍ ପଇସାକେ ଦେଖିକିନା ସେ ହିସାବରେ ମୁଇଁ ଭାବ୍ଲି। ଆଉ ଇଟା ଟମାଣ୍ଡୋନୁ ବି ପଲେଇ ଆସ୍ନୁ ନ। ଦେଖୁନ୍, ମାର୍କେଟ ପାଖାପାଖି ହେଇଗଲୁନ। 1 ନମ୍ବରକେ ଯୋଉ 2 ନମ୍ବର ମାର୍କେଟ ବିଲ୍ଡିଂ ହେଲେ 1 ନମ୍ବର ଦୁଇ ଆସ୍ଲେ ଦୁହିନିକେ ବୁଲି ଦେସୁନ ଟିକେ। ଦେଖୁନ୍, ଏଇଟା ପଲେଇ ଆସ୍ନୁ ନ ମାର୍କେଟ ବିଲ୍ଡିଂ ଆଡ଼କେ ଆଘେ ଯିମା ବଇନି। ଆଉ ଦେଖୁନ୍, ଏଇଟା ପସ୍ନୁ ଇ ଗଲିରେ, ଏଇଟା କିନି ଚପଲ ଦୋକାନ ମାନେ ବାହାରେ ଏନ୍ତା ଲାଇନରେ ଥିସି। ଦେଖୁନ୍, ଏଇଟା ଇନ ଆମେ କିନି ଗାଡ଼ି ଥୁଇଦେମୁ, ଆରୁ ଗାଡ଼ି ଥୁଇଦେଲୁ ନ ଦେଖୁନ୍। ଆଉ ଏଇଟା ଚାଟ୍ ଖାଉଛେଁ ମୁଇଁ, ଖାଇଦେମୁ ଆଗେ ବଇନି। ଏଇଟା ଆମର୍ ନିନି ଭଏସ ଓଭର ଦେଲା ବେଳକେ ମୋର୍ ପାଖେ ବସିଛି, ଆରୁ ମୁଇଁ କାଁ ହେଲା ନି ଖାଇ, ମତେ କାଁ ହେଲା ନି ନେଇ ବୋଲଛେ। ଆଉ ଏଇଟା ଦେଖୁନ୍, ୟା ମାର୍କେଟ ବିଲ୍ଡିଂ ଭିତରକେ ଆମେ ନି ଯିବାର୍ ତାଲି, ବାହାରେ ଏଇଟିଆ ଚାଟ୍ ଖାଉଛେଁ। ତାର୍ ବାପା ଟିକେ ସୁଟ୍ କରିଦଉଛନ୍। ଆଉ ନିନିର୍ ଜ୍ୟାକେଟ୍ ବି ନମୁ, ବଡ଼ ନିନିର୍। ଆଗେ ଇନ ଡ୍ରେସ୍ ଦେଖିଦେମୁ, ମାନେ ସୋରୁମ୍ ମାନକୁ ତ ଅଧିକ ରେଟ୍ ଛୁଆମାନଙ୍କରଟା। ମୁଇଁ ବଇନି ବାହାରେ ନେଇଯିମା ବଇନି। ଖେଇଦେସି ଆର୍ ଯିମା ଘିନ୍ମା।
ଯେନ୍ଟା କିନି କମ୍ ପଇସାରେ ମିଲିଯାଏସି ବାହାରେ, ସେଟା ମାନଙ୍କୁ ସୋରୁମ୍ ମାନଙ୍କୁ ଅଧିକା ରେଟ୍ ହେଲା ଏକା ଆଉ ହେବା କେଁ, କପଡ଼ା ଟିକେ ଅଲଗା ରହେସି। ଯେନ୍ତା ହେଲେ ବି ଆଉ ଲୋକ୍ ଆଉ ଏତେ ଭୁକୁଆ ଅଛନ୍ ଯେନି ହେଲେ ଇନ ନି ଘିନିକିନା ହେନ ଘିନବେ କେଁ, ତାର୍ କପଡ଼ା ଅଲଗା ରହେସି। ହେଲେ ମୁଇଁ ବଇନି କିନି ଇ ଡ୍ରେସ୍ ମାନେ କେନା ବେଶୀ ଦିନ ପିନ୍ଧବା ଯେ। ମାମା ଭଲ ନାଇଁ ବୋଲଛେ ମତେ, ଇଟା ଚାଟନି ଖୁଆଲେ ମତେ ବୋଲଛେ, ସାଙ୍ଗେ ଦେଖୁଛେ ଆରୁ। ଆଉ ମୁଇଁ ହେତିନ ଲାଗି ବଇନି କି ଦୁଇ ଚାରି ଥର ପିନ୍ଧବା, କମ୍ ରେଟ୍ରେ ନେଲେ ବି ଚଲବା, ଟିକେ ସୁନ୍ଦର ଦିଶୁଥିବା ନା ମା ବୋଲିକିରି କହେନି। ଆଉ ଏଇଟା ମାର୍କେଟ ବିଲ୍ଡିଂ ଭିତରକେ ପଶି ଆସ୍ଲୁ ନ, ବାହାରୁ ନେମୁ ଏକା, ସୋରୁମ୍ରୁ ନିନୁ। ଇ ଲାଇନ୍ରେ ଯେନ୍ ବିକା ହଉଛେ ଏଇଟା, ଇନୁ ନେମା ବୋଲିକି ତାର୍ ବାପା କହୁଛେଁ। ଭଲ୍ ଡିଜାଇନଟା ମାନେ ମିଲି ଯାଏସି କମ୍ ପଇସାରେ। ଆଉ ଏ ଡବଲ୍ ଟ୍ରିପଲ୍ ପଡ଼ିଯିବା ପଇସା ମାନେ ସୋରୁମ୍ରେ ସେ ରେଟ୍ରେ, ଏନ୍ତା ଡିଜାଇନ୍ ଯଦି ଖୋଜବାର୍କେ ଚାହିଁଲେ। ସେଥିନ ଲାଗି ମୁଇଁ ହେନ୍ତା ବଇନି ଡେଲି ୟୁଜ୍ଟା ମନକୁ ମୁଇଁ ବେଶୀ କରି ଛୁଆମାନଙ୍କରଟା ସୋରୁମ୍ରୁ ନେସି, ଭଲ୍ ବାହାରିସି। ଆଉ ଇ ଏନ୍ତା ଜିନିଷ୍ ମାନେ ଏଇଟା ସେ ଖରା ଦିନେ ପିନ୍ଧି ନି ପାରେ କି କିଛି ନି, ଖାଲି ସଉକିଆ ରାତିରେ ପିନ୍ଧବାର୍ ଲାଗି। ହେଦିନ ଲାଗି ବାହାରେ ନେଇ ଯାଉଁ ବଇନି, ଦୁଇ ତିନି ଥର ପିନ୍ଧବା ଆର୍ ତ ପିନ୍ଧେନି। କମ୍ ରେଟ୍ ହେଲେ ବି ଚଲବା ବଇନି। ଦେଖୁନ୍, ଏଇଟା ଏଇ ଡ୍ରେସ୍ ଧରିଛେଁ, ଏଇଟା ନେମି ବୋଲିକିରି ଭାବୁଛେଁ। ଇନୁ ଆର୍ ତାର୍ ବାପା ଏଇଟା ସୁଟ୍ କରିଦଉଛନ୍। ଇ କଲର୍ ଟିକେ ମତେ ଭଲ୍ ଲାଗଲା, ତ ଇ କଲର୍ର ତାରଟା ନେଇନ ବୋଲିକରି ଇଟା ଧରିଛେଁ। ଆଉ ବି ଦେଖଉଛନ୍, ଇଟା ବି ଭଲ୍ ଲାଗୁଥିଲା। ଦୁଇଟା ଯେନ୍ଟା ହଉ ନେମା ବୋଲିକରି କହୁଛନ୍। ମତେ ବେଶୀ ଇ କଲର୍ ପସନ୍ଦ ଅଛେ, ଏଟା ବି ମାନୁଛେ। ତାପରେ ଏଇଟା ବାବୁର୍ ଲାଗି ବି ଘିନି ସେନୁ ପ୍ୟାଣ୍ଟ ମାନେ ଘିନଲୁ, ଆପଣଙ୍କର ସେଟା ସେୟାର ନି କରବାର୍ ବି। ଆଉ ଦେଖୁନ୍, ଏଇଟା ଶୀତ ବସ୍ତ୍ର ମାନେ ଶୀତ ଦିନେ ଖାଲି ନ ଇନ ବସ୍ସି ଇଟା ମାନେ, ଇଟା ବି ଶୀତ ଦିନେ ଖାଲି, ଇଟା ଶୀତ ଦିନ, ଆଉ ଅଲଗା ଦିନ ମାନକୁ ନି ବସେ। ଏ ଖାଲି ଶୀତ ଜିନିଷ ନ, ସ୍ୱେଟର, ସକ୍ସ, ମାନେ ଶୀତ ମାନେ ଯେତେ ବ୍ୟବହାର କରସୁଁ ଆମେ, କମଲ, ବ୍ଲାଙ୍କେଟ୍, ଯେନ୍ ଜ୍ୟାକେଟ୍ ମାନେ। ଏଟା ନ ଦେଖଲୁ, ପସନ୍ଦ ନାଇଁ ଆସ୍ଲା। ପସନ୍ଦ ବୋଇଲେ ହେନ୍ତା ଏନ ଯେନ୍ ରେଟ୍ରେ ନେମି ବୋଲୁଥିନୁ ସେ ରେଟ୍ରେ ନାଇଁ ମିଲଲା ଯେ ନିନି ସାଙ୍ଗେ ଆଏମୁ ଆରୁ ନେମୁ ନ ପଛେ ବଇନୁ ଇଟା ପଲେଇ ଆସ୍ନୁ। ଆଉ ଖଟ୍ ନେବାର୍ ଥିଲା କିନି, ଖଟ୍ ଆଗେ ଚାଲ ଘିନ୍ମା ବଇନି, ନନୀ ସାଙ୍ଗେ ହେଲେ ଆଉ ଦିନେ ଆଏମୁନ। ତାର୍ ଜ୍ୟାକେଟ୍ ଅଛେ ଯେ ଅଛେ, ପିନ୍ଧୁଛେ ତ ଶସ୍ତା ନେଲେ ବି ହେବା ବଇନି। ମୁଇଁ ଗାଁକେ ଯିବାର୍ ଲାଗି ସେ ଟିକେ ଷ୍ଟାଇଲିଆଟା ଖାଲି ଖୋଜୁଛେ ଯେ ସେଥିନ ଲାଗି, ନେଲେ ମାନେ ପିନ୍ଧିକିରି ତ ଯାଉଛେ ଟ୍ୟୁସନ୍ ଯେ ଅଛେ। ଆଉ ଇଟା ଦେଖୁନ୍, ଟିକେ ଭଲ୍ ଲାଗ୍ଲା ଯେ ଏଟା ଟିକେ ଭିଡ଼ିଓ କରିଦେଇଛନ୍, ତାର୍ ବାପା ଏଇଟା କରିଦେଇଥିଲେ, ସୁନ୍ଦର ଲାଗୁଛେ ବୋଲିକରି। ଆଉ ସବୁ ତ ଭିଡ଼ିଓ କରିନି ହୁଏ, ମାନେ ମନେ ବି ନି ପଡ଼େ। ଜିନିଷ୍ ଘିନବାର୍ ମୁଡ଼୍ରେ ରହେଲେ କିନି ଭିଡ଼ିଓ କରବାର୍ ଲାଗି ଆଉ ମନେ ନି ପଡ଼େ, ସବୁ କେ ସେୟାର କରିନି ହୁଏ, ବହୁତ ବି ଲମ୍ବା ହେବା ଆଉ ମନେ ପଡ଼େନି ଏଖା ମୋର୍ ଠିକ୍ ଜାଗାରେ। ଆଉ ଦେଖୁନ୍, ଏଇଟା ଚପଲ ଦୁକାନ ମାନେ ଅଛି ଏଇଟା। ପଲେଇ ଆସ୍ନୁ ଫେର୍ ଘାଏ ସେ ଚପଲ ଦୁକାନ ଆଡ଼କେ ନ, ଯେନ ଯାଇଥିନୁ ହେଦି। ଆଉ ଏଇଟା ଯୋଉ ଚାଲ ଆଗେ ଖଟ୍ ଘିନ୍ମା ବୋଲଛେଁ। ଆଉ ତା ନନୀ ଲାଗି ତ ଜ୍ୟାକେଟ୍ ନି ନେଇ, ଚାଲ ଆଗେ ଘିନ୍ମା ବୋଲଛେଁ। ନିନି ଫିର୍ ଘାଏ କିନି ମନ ଦୁଃଖ କରବା ନ ଗଲେ ମୁହଁକେ ଫୁଲାବା, ଦେଖବାର୍ ମୋର୍ ଲାଗି ନି ଆନିଦେଲ ବୋଲିକରି। ଛୁଆମାନଙ୍କୁ ହେଟା ଛାଡ଼ିଦେଲେ ଆର୍ ମାର୍କେଟ୍କେ ଯିମା ବେଲେ ଏତେ ଲୋକ୍ ଯାଇନି ହୁଏ ବୋଇଲେ। ଆଉ ଏଟା ଦେଖୁନ୍, ଗୋଟେ ଟ୍ରାଫିକ୍ରେ ଅଛୁଁ, ରାତ ହେଇଗଲାନ। ୟା ସେ ଫର୍ଣ୍ଣିଚର୍ ଦୋକାନକେ ଆଇଲୁ, ଏଟା ତାର୍ ବାପା ଧରିଥିଲେ।
ମାର୍କେଟରୁ ଆନଲି ଯା ଯେନ୍ ସେ ଦୋକାନ କିନି ଦେଖ ଯା ଆମ ନିନି ଲାଗି କେନା ଦିଶୁଛେ କହିବେ ଆପଣମାନେ। ଆମ ନିନିକେ ମାନବା କି ଯେ ଆର୍ ଅଲଗା କଲର୍ ମାନେ ବି ଥିଲା ଯେ ଏଇଟା ଟିକେ ମତେ ଭଲ ଲାଗଲା। ଆଉ ତାର୍ ଲାଗି ବାର୍ଥଡେ ଅଛି ନା, ସେଥିର୍ ଲାଗି ୟାକେ ମ୍ୟାଚିଂ କରିକିନା ଏଇଟା ଆନିଛେଁ ଗୁଟେ। ତାର ମ୍ୟାଚିଂରେ ଦେଖୁନ୍। ସେ ଶୁଇ ପଡ଼ିଛେ, ନି ହେଲେ ଏଇଟା ଲଗାବା ବୋଲେ ଛାଡ଼େନି ନ, ଆର୍ ନି ଖୋଲେ ନ ବଲବା, ସେଥିର୍ ଲାଗି ନାଇଁ। ଆର୍ କ୍ଲିପ୍ଟେ ବି ଆନିଛେଁ, ବାର୍ଥଡେ ଦିନ ତ ହେଟା ଯଦି ଲଗାବା। ଇଟା ଇତାର ମ୍ୟାଚିଂ କରିକିନା ଆନିଛେଁ। ଇତାର ମ୍ୟାଚିଂ ମୁଇଁ ଆନିଛେଁ, ଇ କଲର୍ର ମ୍ୟାଚିଂ ଲଗାବା ଏଥିନ୍ ଅଲଗା ଦିନ ମାନକୁ। ଏ ବାର୍ଥଡେ ଦିନ ସିନା ଏଇଟା ପିନ୍ଧବା ମୁଡ଼େ, ନାଇଁ ଅଲଗା ଦିନେ ତାର ମାମୁର ବିହା ଦିନ ପିନ୍ଧବା। ଆଉ ଆଉ ଗୋଟେ କ୍ଲିପ୍ ହେଲା। ଏଇଟା ତାର୍ ବାର୍ଥଡେ ଲାଗି ବେଲୁନ୍ ଆନି ଯାଇଛେଁ। ବହୁତ କମ୍ ରେଟ୍ରେ ମିଲିଗଲା ତ ଆନି ଆସଲି। ଏକ ନମ୍ବର ମାର୍କେଟକେ ଗଲେ କମ୍ ରେଟ୍ରେ ମିଲି ଯାଏସି। ଇ ଗୁଟେ ଗୁଟେ ପିସ୍କେ ତାର୍ ବାପା ଛୁଆମାନଙ୍କର ଲାଗି 10 ଟଙ୍କା ଲେଖାନ୍ ଦେଇକିନା ଆନସନ୍। ହେଲେ ଏଇଟା ମାର୍କେଟରେ ନାଇଁ, ଏତ୍କି ଟୋଟାଲ 12 ପିସ୍କେ 50 ଟଙ୍କା। ବହୁତ ବଢ଼ିଆ ମିଲିଛେ ନି, ଆହୁରି 70 ଟଙ୍କା ବଞ୍ଚିଲାନ ଦେଖୁନ୍। ଏଟା ହୋଲସେଲର ଦୁକାନନୁ ଏଇଟା ଆନଲୁ। ଆଉ ଇଟା ବଡ଼ ନିନି ଲାଗି ଆନିଛେଁ, ଆନିଦେବା କ୍ଲିପ୍ଟେ ବୋଲିଥିଲା ଯେ ସେ ପିନ୍ଧବା ପିନ୍ଧବା, ନେଲେ ହେତିନ ଲାଗି ଇ କଲର୍ ଆନିଛେଁ, ନାଇଁ ଲଗାବା ବୋଇଲେ କିନି ନନେଟା ଇ କଲର୍ ଗୁଟେ ବି ମ୍ୟାଚିଂ ହେଇଯିବା ବୋଲିକରି ଏଇଟା ଆନିଛେଁ। ଆର୍ ଗୁଟେ ଏଇଟା ଆନିଦେଇଛେଁ, ବେଲୁନ୍ ତ ଆହୁରି ଅଛେ ତାଲି ଘରେ। ଗୁଟେ ଏଇଟା ଆନିଛେଁ ବଡ଼ଟା ଗୁଟେ, ହାପି ବାର୍ଥଡେର ଲେଖା ହେଇଛେ ଯେନ୍। ଆଉ ଏନ୍ତା ହିଁ ଜିନିଷ୍ ନି ଘିନି ପାରେନ, ୟା ସେ ଦୁଇଟା ଘିନଲୁ, ଏଇଟା ପାରି ଦେଇଛୁନ। ବେଡସିଟ୍ ତ ଏଇଟା ମୋର୍ ବାପା ପଠେଇଥିଲେ ଯେ ଆପଣମାନେ ଦେଖିଛନ୍। ଆରେ ଏଇ ଖଟ୍ ଆନଲୁ, ଆଉ ରୋଜ ଦେଖୁନ୍, ୟା ମୋର୍ ଭାଇର ବିହା ଦିନ ଲଗାମି ମୋର୍ ଉଡ଼େ। କେନ୍ତା ଦିଶୁଛେ ଆପଣମାନେ କହେବେ। ଦେଖୁନ୍। ପଛେ ନେମା ନ ବୋଲୁଥିଲେ ଯେ, ମୁଇଁ ଆସିଛେଁ ତ ନେଇ ଆସି ବୋଇନି। ନିନି ମାନଙ୍କର୍ ଲାଗି ମୋର୍ ଆନବାର୍ ଇଚ୍ଛା ଥିଲା। ସେ କହିଲେ ଡ୍ରେସ୍ ମ୍ୟାଚିଂ କରିକିନା ଆନମା, ସେମାନଙ୍କର୍ ଲାଗି କିନଲେ ଯେ କହିଲେ। ଆଉ ଇଟା ପ୍ଲାଏ ଖଟ୍ ଆନଲୁ ଦେଖୁନ୍। ଆମେ ତ ବଡ଼ ଖଟ୍ ନାଇଁ କିନବା, ଗୁଟେ ଏଟା ଥିଲା ବୋଇଲେ ଜଏଣ୍ଟ କରିଦେଇଛୁଁ ଇଟା। ଆଉ ଇ ସେ ଦୁଇଟା ଆନଲି ଦୁଇ ବେଡ୍ର ଲାଗି। ଭଡ଼ାଟିଆ ଲୋକ୍ ତ ଜାନିଛନ୍, ଭଡ଼ା ରହେଲା ଲୋକ୍, ତାର୍ ବାପା ନାଇଁ ବଲସନ୍, ବଡ଼ ଖଟ୍ ମାନକୁ ଘରେ ଏତେ ରଖିଛ, ନେଲା ଏତେ ହଇରାଣ ହେଇକିନା ବଲସନ୍। ଆର୍ ଏନକେ ସେନକେ ଚେଞ୍ଜ କଲା ବେଲକେ ହଇରାଣ ହେସନ୍ ତ, ହେଥିନ ଲାଗି କହିଲେ ଫୋଲ୍ଡିଂ ବାଲା ଆନମା। ଆମେ ଭଡ଼ା ଥିଲା ଲୋକ୍ ଏନ୍ତା କାମ ଚଲାମା ନ ବୋଇଲେ ଆଉ କାଁ କର୍ମା। ତାଙ୍କର୍ କଥା ବି ସତ୍ କଲି, ସତ୍ ଭାବଲି, ମୁଇଁ ହଇରାଣରେ ପକେଇ ଦେସି ଆକ୍ଚୁଆଲି ତାହାକୁ। ତ ମତେ କହିଲେ ତମର୍ କଥାରେ ମୁଇଁ ହଇରାଣ ହେସି ବୋଇଲେ, ଆଉ କାଁ କର୍ମା। ସବୁ ଜିନିଷ୍ ମନ୍ କରସି, ବହୁତ ଜିନିଷ୍ ଘିନିଥିନି ନଥିନି ବେଲେ, ଆର୍ ସବୁ ନେଇଗଲି ଗାଁକେ। ବହୁତ ହେଟା ଖରାପ ନି ଲାଗେ ଗାଁ, ସବୁ କଷ୍ଟ ଲାଗ୍ସି ଟିକେ ଭାବଲେ। ଘରେ ଥାଇକିନା ଜିନିଷ୍ ହଇରାଣ ହେବାର୍କେ ପଡୁଛେ, ଆଉ ସବୁ ଡବଲ୍ ଟିବଲ୍ ଟିବଲ୍ ହେଇଗଲାନ ମୋରଟା। ଯୌତୁକ ଆନଲାଟା ଥରେ, ଆଗଲୋ ଫାଷ୍ଟ ଥରେ ଘିନିଥିନି ଭୁବନେଶ୍ୱରରେ, ସବୁ କରିଦେଇଥିନି ନା, ସେଟା ଦୁଇ ସେଟ୍ ହେଇଛେ, ଏଇଟା ଫିର୍ ଗୁଟେ ସେଟ୍ କରା ପଡୁଛେ। ଯେନ୍ତା ହଉ ଚଲାମା ନ କାମ, ଆଉ କାଁ କର୍ମା। ତ କେନ୍ତା ଲାଗଲା ଆମର୍ ଡ୍ରେସ୍ ଆପଣମାନେ କହେବେ। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଯେନ୍ମାନେ ନି କରବାର୍ ତାଲି। ହଉ, ରାତ ହେଇଗଲାନ, ମୁଇଁ ରଖୁଛେନ, ଆଜି ତ ରେସିପି କିଛି ଦେଇ ନି ପାରିଲିନ। ଆଉ ରଖୁଛେଁ, ବାଏ।